କହିଲୁ, ଆଉ ଆକାଶ ନୀଳ ରଙ୍ଗ ବାଦଲକୁ ଦେଖିଲେ କାହାର ବା ମନ ନାଚି ଉଠିବନି କହିଲୁ?
ସତରେ ଲୀଳାବତୀ, ଏ କୁଆଁରୀ ଜୀବନ ଯାହାକୁ ଥରେ ଗ୍ରାସ କରେ ନା, ଭୁଲିଯାଏ ଭାଇ ବନ୍ଧୁ ଆତ୍ମୀୟମାନଙ୍କୁ, ସମସ୍ତଙ୍କୁ ଭୁଲିଯାଏ। ଶେଷରେ ପଡ଼ିଯାଏ ତାର ମନର ମଣିଷ ପାଲରେ, ଆଉ ସାଙ୍ଗସାଥି ସବୁ ପର ହୋଇଯାଆନ୍ତି।
ମଲ୍ଲିକା, ମୁଁ ଦେଖୁଛି ତୁ ଦିନକୁ ଦିନ ସୀମା ଭିତରୁ ବାହାରକୁ ଚାଲି ଯାଉଛୁ।
ମଲା ମଲା, ତୁମେ କ'ଣ କମ୍ କି? ତୁମେ ନୀତି କାହା କଥା କ'ଣ ଭାବୁଛ? ମୁଁ କ'ଣ କିଛି ଜାଣିନି? ମୁଁ ସବୁ ଜାଣିଛି।
ମାନେ ମୁଁ କାହା କଥା ଭାବୁଛି ତୁ ଜାଣିଛୁ?
ହଁ।
ମୁଁ କାହା ସହ କଥା ହଉଛି ତୁ ଜାଣିଛୁ?
ହଁ, ଜାଣିଛି।
ଦେଖି ଦେଖି କହିଲୁ।
କହିବି?
ହଁ।
ଶୁଣ।
ତୁମର ମିଛ କହୁଛୁ।
ହଉ ହେଲା ବାବା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ମୁଁ କଥା ହେବିନି ତୋ ସାଙ୍ଗରେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଛାଡ଼ ସେ କଥା, ଆସିଲୁ ଆ, ତୁ ମୋ ଆଖିରେ ପଟି ମାର। ଆଗ ମୁଁ ତତେ ଖୋଜିବି, ତାପରେ ତୁ ମତେ ଖୋଜିବୁ।
ଠିକ ଅଛି। ମତେ ମୁଁ ଏଇଠି ଅଛି, ଆସ ଧର ମତେ। ଲୀଳାବତୀ, ଆସ, ମୁଁ ଏଇଠି ଅଛି, ଧର ମତେ, ଆସ। ମୁଁ ଏଇଠି ଅଛି, ଆସ ଧର ମତେ। ଲୀଳାବତୀ,
ବଞ୍ଚା ମଲ୍ଲିକା, ମୁଁ ଫସିଗଲି।
ଲୀଳାବତୀ, ଲୀଳାବତୀ, ଆରେ କି କରୁଛ?
ମଲ୍ଲିକା, ତୁ କେଉଁଠି ଅଛୁ? ମତେ ବଞ୍ଚା ମଲ୍ଲିକା।
ରକ୍ଷା କର ମୋ ଲୀଳାବତୀକୁ।
ମଲ୍ଲିକା, ବଞ୍ଚା।
ସେ ନଦୀ ଜଳରେ ଭାସି ଯାଉଛି, କି କରୁଛ?
ମଲ୍ଲିକା, ବଞ୍ଚା ମଲ୍ଲିକା।
ମୋ ଲୀଳାବତୀକୁ କି କରୁଛ?
ତୁ କେଉଁଠି ଅଛୁ?
ହଁ, ଯାଉଛି ଏବେ ହିଁ ପାଖ ଲୋକଙ୍କୁ ଡାକି ଆଣିବି ସହାୟତା ପାଇଁ। ହଁ, ଏବେ ହିଁ ଯାଉଛି।
କେଉଁଠି ଅଛୁ? ମତେ ବଞ୍ଚା ମଲ୍ଲିକା।
ଏ କଣ, ଜଣେ ରମନ୍ତ ଏଠି ପାଟି କରି ଚିତ୍କାର କରୁଥିଲେ, ହେଲେ ସେ ଗଲେ କୁଆଡ଼େ? ହଁ, ସେ ଗଲେ କୁଆଡ଼େ? ମୁଁ ଏ କଣ ଦେଖୁଛି? କେହି ଜଣେ ନଦୀ ଜଣେ ଭାଇ ଆସିଛି। ନାଇଁ, ମତେ ଯେମିତି ଖାଇକି ତାକୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ହଁ, ତାକୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ।
ନାଇଁ, ସବୁ ବେକାର ହେଇଗଲା, ବେଶ ସବୁ ବେକାର ହେଇଗଲା। ଭାବିଥିଲି ଲୀଳାବତୀଟାକୁ ରକ୍ଷା କରିଥାନ୍ତି ନଦୀର ଗର୍ଭରୁ, ପାଇଥାନ୍ତି ତାର ସୁନ୍ଦର ପ୍ରେମର ପରଶ, କିନ୍ତୁ ସବୁ ବେକାର ହେଇଗଲା। ନାଇଁ, ମୋତେ ଯେମିତି ହେଉନା କାହିଁକି ସୁଯୋଗଟାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୋତେ ସେ ବୃକ୍ଷ ଆଢୁଆଳରେ ଲୁଚି ରହି ଦେଖିବାକୁ ପଡ଼ିବ ଏଠି କ'ଣ ଚାଲିଛି, କାହିଁକି ନା ମୁଁ ହଉଛି ବିକ୍ରମ। ମୋ ଆଗରେ କେହି ନାହିଁ, କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶାନ୍ତି ଥିଲେ, ଶାନ୍ତି ଥିଲେ ଭାରି ଭଲ, ଭାରି ଭଲ। ଆଉ ରାଗିଲେ, ଆଉ ରାଗିଲେ, ବଂଶେଇବେ, ବଂଶେଇବେ, ବଂଶେଇ, ବଂଶେଇ, ବଂଶେଇ।
କଣ କରିବି? ପାଣି ପିଇ ପୁରା ଚେତା ଶୂନ୍ୟ ହୋଇପଡ଼ିଛନ୍ତି। ନାଇଁ, ମତେ ଯେମିତି କାହିଁକି ତାଙ୍କୁ ଚେତା କରିବାକୁ ପଡ଼ିବ। ହଁ, ନିଶ୍ଚୟ ତାକୁ ଚେତା କରିବାକୁ ପଡ଼ିବ।
ଖୋଲ, ଆରେ ଉଠ, ଆଖି ଖୋଲ, ଉଠ।
ତମେ ସତରେ କେତେ ମହାନ, ନିଜ ଜୀବନକୁ ବାଜି ଲଗାଇ ରକ୍ଷା କଲ ମତେ ସେଇ ନଦୀର ଜଳରୁ। ତୁମକୁ ସତ ଧନ୍ୟବାଦ, ସତ ଧନ୍ୟବାଦ ତୁମକୁ।
ଆରେ ଏଇଟା ତ ମୋ କର୍ତ୍ତବ୍ୟ। ବିପଦ ସମୟରେ ସାହାଯ୍ୟ କରିବା ପାଇଁ ସ୍ୱୟଂ ନାରାୟଣ ଓହ୍ଲାଇଛନ୍ତି ବୈକୁଣ୍ଠ ଭୁବନ। ମୁଁ ତ ମଣିଷ ମାତ୍ର, କେମିତି ବା ସହିଥାନ୍ତି? ହେଉ, ଏଥର ହାଲକା ଲାଗିଲାଣି ନା? ତୁମେ ଥାଅ, ମୁଁ ଆସୁଛି।
ଶୁଣ, ବିପଦ ସମୟରେ ସାହାଯ୍ୟ କରି ନିଜର ପରିଚୟ ନ ଦେଇ ତମେ ଏପରି ଚାଲି ଯାଉଛ ଯେ, ତୁମ ଘର କଣ ଆମ ଗ୍ରାମରେ? ଆଉ ତୁମ ନାମ କଣ?
ମୋ ନାଁ ବିଜୟ। ପିଲାଦିନ ବାବାଙ୍କୁ ହରାଇ ବସିଛି, ମାମୁଙ୍କ ଘରେ ଆସି ଆଶ୍ରୟ ନେଇଛି, ଏତିକି ମୋ ପରିଚୟ।
ମନ ଦୁଃଖ କରନି, ଆସ ଆସ, ମୋ ହାତ ଧର, ଆମ ଘରକୁ ଯିବା। ଆମ ଘରେ ରହିବ ତମେ ସାରା ଜୀବନ ପାଇଁ, ତୁମର କିଛି ବି ହେଲେ ଅସୁବିଧା ହେବନି। ମୋ କଥା ଉପରେ ଭରସା ରଖି ଆସ ଆସ, ମୋ ହାତ ଧର।
ନା, ମୋତେ କ୍ଷମା କରିଦିଅ। ମୁଁ ଏବେ ଯେମିତି ଅଛି ସେମିତି ରହିବାକୁ ଦିଅ। ତୁମେ ଥାଅ, ମୁଁ ଆସୁଛି, ପରେ ଦେଖା ହବା।
ଶୁଣ, ଯିବ ତ ଯାଅ, ତେବେ ମତେ କାହିଁକି ରକ୍ଷା କଲ ସେଇ ନଦୀର ଜଳରୁ? ଯଦି ତମେ ମୋ ହାତ ଧରି ଆମ ସହିତ ମୋ ଘରକୁ ନ ଯାଅ, ତେବେ ମୁଁ ସତ୍ୟ କରି କହୁଛି, ସେ ନଦୀର ଜଳରେ ମୁଁ ମୋର ପ୍ରାଣ ବିସର୍ଜନ କରିବି। ହଁ ବିଜୟ, ମୁଁ ମୋର ପ୍ରାଣ ବିସର୍ଜନ କରିବି, ପ୍ରାଣ ବିସର୍ଜନ କରିବି।
ଆରେ ତୁମେ ଏମିତି ପାଗଳ ଭଳି ଚଳିବ? ଚାଲ, ମୁଁ ତୁମକୁ ନେଇ ତୁମ ଘରେ ନେଇ ଛାଡ଼ି ଆସିବି।
ତମେ ସତ କହୁଛ ବିଜୟ? ତମେ ମୋ ହାତ ଧରି ମୋ ସହିତ ଆମ ଘରକୁ ଯିବ?
ନିଶ୍ଚୟ।
ସତରେ ବିଜୟ, ତୁମକୁ ଦେଖିଲା ବେଳରୁ ନା ମୋର ନାରୀତ୍ୱର ସର୍ବସ୍ୱ ସମର୍ପି ଦେଇଛି ମୁଁ ତୁମରି ଚରଣେ। ମୋର ମନ ମନ୍ଦିରେ ମୁଁ ତୁମକୁ ଜାଗା ଦେଇସାରିଛି। ସତରେ ବିଜୟ, ତମେ ନା ବହୁତ ସୁନ୍ଦର।
ଲୀଳାବତୀ।
ବିଜୟ।
ଲୀଳାବତୀ।
ବିଜୟ, ବିଜୟ।
ଆସିଲା ପରେ ଜଳେ ହୃଦୟରେ ଲିଭି ଯାଇଥିବା ଦୀପ, ଦୀପ ଆଲୁଅରେ ଦୁହେଁ ଲେଖିବା ପ୍ରେମର କରୁଣା ଗପ। ତୁ ଆସିଲା ପରେ ଜଳେ ହୃଦୟରେ ଲିଭି ଯାଇଥିବା ଦୀପ, ଦୀପ ଆଲୁଅରେ ଦୁହେଁ ଲେଖିବା ପ୍ରେମର କରୁଣା ଗପ। ରାତିରେ ଏଠି ସୂରୁଜ ଉଇଛି, ଖରା ବେଳେ ଏଠି ଜହ୍ନ ହସୁଛି। ରାତିରେ ଏଠି ସୂରୁଜ ଉଇଛି, ଖରା ବେଳେ ଏଠି ଜହ୍ନ ହସୁଛି। ଫେରିଛି ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ, ଫୁଲ ବାସିବ ତୋରି ପାଇଁ, ଖାଲି ତୋରି ପାଇଁ। ଏ ଛାତି ଭିତରେ ତୋ ପାଇଁ ସାଥିରେ ହଜାରେ ମକର ତୁ ଜାଣିଛୁ ସେଠି ତୋ ନାହୁଁ ସାଥୀ, ହେଲେ ମୁଁ କରୁଛି ଦେଖା। ଏ ଛାତି ଭିତରେ ତୋ ପାଇଁ ସାଥିରେ ହଜାରେ ମକର ତୁ ଜାଣିଛୁ ସେଠି ତୋ ନାହୁଁ ସାଥୀ, ହେଲେ ମୁଁ କରୁଛି ଦେଖା। ସପନକୁ ମୋର ପ୍ରାଣ ମୁଁ ଦେଇଛି, ତୋ ହାତକୁ ଧରି ଆଣିବ କହିଛି। ସପନକୁ ମୋର ପ୍ରାଣ ମୁଁ ଦେଇଛି, ତୋ ହାତକୁ ଧରି ଆଣିବ କହିଛି। ଫେରିଛି ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ, ଫୁଲ ବାସିବ ତୋରି ପାଇଁ, ଖାଲି ତୋରି ପାଇଁ।